ଯାଜପୁରରେ ବିକାଶ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି। 5 ବର୍ଷରେ 100 କୋଟି ଖର୍ଚ୍ଚ, ହେଲେ ଫଳ ଶୂନ। ବୌଦ୍ଧ କୀର୍ତ୍ତିର ବିକାଶ ପାଇଁ କେନ୍ଦ୍ର ଟଙ୍କା ବି ଖାଇଗଲେ। ବିକାଶ ନାଁରେ ଠିକାଦାର ଓ ନେତା ଉଭୟେ ମାଲାମାଲ। ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞା ଶାହ। ଦର୍ଶକ ବନ୍ଧୁ, ପୁଣି ଚର୍ଚ୍ଚାରେ ଯାଜପୁର। ଗତ 5 ବର୍ଷରେ ଜିଲ୍ଲାର ବିକାଶ ନାଁରେ ପାଖାପାଖି 100 କୋଟି ଖର୍ଚ୍ଚ କରିଥିଲା ବିଜେଡି। ହେଲେ ବିକାଶ କ'ଣ ହେବ, ବରଂ ଠିକାଦାର ଓ ନେତା ଉଭୟ ମାଲେମାଲ ହୋଇଛନ୍ତି। ସାଂସଦଙ୍କ ପାଣ୍ଠିଙ୍କୁ ଜବରଦସ୍ତି ଖର୍ଚ୍ଚ କରିବାକୁ ବବି କେମିତି ପ୍ରେସର ପକାଉଥିଲେ, ତାହା ତ ସାଂସଦ କହିସାରିଛନ୍ତି। ହେଲେ ଜିଲ୍ଲାରେ ଥିବା ବୌଦ୍ଧ କୀର୍ତ୍ତିରାଜିର ବିକାଶ ଲାଗି ବି କେନ୍ଦ୍ର ଯେଉଁ ଟଙ୍କା ଦେଇଥିଲା, ତାକୁ ବି ଖାଇ ଦେଇଛନ୍ତି ବିଜେଡି ନେତା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ତେବେ ପର୍ଯ୍ୟଟନର ବିକାଶ ଲାଗି ଓଡ଼ିଶାରେ ଅପାର ସମ୍ଭାବନା ରହିଛି। ହେଲେ ପୂର୍ବ ସରକାରର ଠିକାଦାର ମଧୁଚନ୍ଦ୍ରିକା ନୀତି ଯୋଗୁଁ କିଛି ହୋଇପାରିଲା ନାହିଁ। ହେଲେ ଏବେ ସରକାର ବଦଳିଛି, ନୂଆ ସରକାର ଆସିଛି, ତେଣୁ ପର୍ଯ୍ୟଟନର ବିକାଶ ଏବେ ଧାଏଁ ଧାଏଁ ହେବ। ସେପଟେ ଲଳିତଗିରି, ରତ୍ନଗିରି, ଉଦୟଗିରି, ପୁଷ୍ପଗିରି ଓ ଲାଙ୍ଗୁଡ଼ିର ବୌଦ୍ଧ କୀର୍ତ୍ତିରାଜ ଏବେ ସଙ୍କଟରେ। ଯାଜପୁର ଏସବୁ ବୌଦ୍ଧ କୀର୍ତ୍ତିରାଜିର ବିକାଶ ପାଇଁ କେନ୍ଦ୍ର ସରକାର ଦେଇଥିଲେ କୋଟି କୋଟି ଟଙ୍କା। ହେଲେ ବିକାଶ ତ ଦୂରର କଥା, ଠିକାଦାର ପୋଷାରେ ଟଙ୍କା ବିନିଯୋଗ କଲେ ପୂର୍ବ ସରକାର। ବୌଦ୍ଧ କୀର୍ତ୍ତିରାଜି ବିକାଶ ନାଁରେ ଆସିଥିବା ଟଙ୍କାରେ ଲଳିତଗିରିରେ ତିଆରି ହେଲା ବିଳାସପୂର୍ଣ୍ଣ ବଙ୍ଗଳା, ବାଲିଚନ୍ଦ୍ରପୁରରେ ତିଆରି ହେଲା ପାନ୍ଥିକା, ଯାହା ଏବେ ଭାଙ୍ଗି ରୁଜି ଭୂତକୋଠି ହୋଇଯାଇଛି। ପୁଷ୍ପଗିରିରେ ହେଲା ବୌଦ୍ଧ ଭିକ୍ଷୁଙ୍କ ପାଇଁ ବିଦ୍ୟାଳୟ, ଯାହା ଏବେ ବି ପରିତ୍ୟକ୍ତ। ବରାହ ମନ୍ଦିର ନିକଟରେ ହେଲା ସଂଗ୍ରହାଳୟ, ଯାହା କାମରେ ଲାଗୁନି। ତେବେ ସୂଚନା ମୁତାବକ ଯାଜପୁର ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପାଇଁ 2019ରୁ 2023 ମଧ୍ୟରେ ଆସିଥିଲା 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ହେଲେ ଏ ଟଙ୍କା ଖର୍ଚ୍ଚ ହେଲା କୁସୁମା ଫ୍ଲୋଟିଂ ମ୍ୟୁଜିକାଲ ଫାଉଣ୍ଡେସନରେ 6 କୋଟି 69 ଲକ୍ଷ ଟଙ୍କା ଖର୍ଚ୍ଚ। ତେବେ ଯାଜପୁର ସହରରେ ବରାହ ଦ୍ୱୀପରେ ଶିବା ପ୍ରକଳ୍ପରେ 11 କୋଟି, କଣ୍ଠିଗଢ଼ିଆର ଦ୍ୱିତୀୟ କୁସୁମା ପୋଖରୀ ନିର୍ମାଣରେ 3 କୋଟି, ସଂଗ୍ରହାଳୟରେ 9 କୋଟି ଖର୍ଚ୍ଚ ହୋଇଛି। ରତ୍ନଗିରି ଭିତ୍ତିଭୂମି ବିକାଶ ନାଁରେ 4 କୋଟି 57 ଲକ୍ଷ, ଉଦୟଗିରିରେ 1 କୋଟି 75 ଲକ୍ଷ, ସେହିପରି ଭାବରେ ଲାଙ୍ଗୁଡ଼ି 2 କୋଟି 52 ଲକ୍ଷ, ବରାହ ପାର୍କ ନାଁରେ 1 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହା ବାଦ ଲଳିତଗିରି ନିକଟରେ ପାନ୍ଥ ନିବାସ ନିର୍ମାଣରେ ବି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ପୂର୍ବ ସରକାର। କେନ୍ଦ୍ର ସରକାର ରାଜ୍ୟର ପ୍ରତି ଜିଲ୍ଲାରେ କେମିତି ପର୍ଯ୍ୟଟନର ବିକାଶ ହେବ, ସେ ନେଇ କୋଟି କୋଟି ଟଙ୍କା ଦେଇଥିଲେ। ହେଲେ ରାଜ୍ୟ ସରକାର ମନ ଇଚ୍ଛା ଟଙ୍କା ଖର୍ଚ୍ଚ କରି ଠିକାଦାରଙ୍କୁ ପୋଷିଥିବା ଅଭିଯୋଗ ହୋଇଛି। 358ଟି ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ନକ୍ସା ପ୍ରସ୍ତୁତ ହୋଇଥିଲା। ହେଲେ ଆନ୍ତରିକତାର ଅଭାବରୁ ଏଥିରୁ ଅନେକ ପର୍ଯ୍ୟଟନ ସ୍ଥଳ ଆଜି ବି ଅବହେଳିତ। ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ହେଉ କି ଉଦୟପୁର ଡଗରା ଦୁବଲାଡଡି ବେଳାଭୂମି, ଏସବୁର ବିକାଶ ପାଇଁ ସତେ ଯେମିତି ଆନ୍ତରିକତା ନଥିଲା 24 ବର୍ଷର ସରକାରଙ୍କର। କେବଳ ପର୍ଯ୍ୟଟନ ବିଭାଗରେ ବିକାଶ ପାଇଁ କେନ୍ଦ୍ର ଟଙ୍କା ଦେଇଛି ତାହା ନୁହେଁ, ବରଂ ପ୍ରତି ବିଭାଗରେ କୋଟି କୋଟି ଟଙ୍କା ଆସିଛି। ହେଲେ ରାଜ୍ୟ ସରକାର କେଉଁଠି ପୋଖରୀ ଖୋଳି ଟଙ୍କା ସାରିଛନ୍ତି ତ ଆଉ କେଉଁଠି ପାର୍କ କରି। ଏବେ ଅପେକ୍ଷା କେବେ ଦୁର୍ନୀତିଖୋରଙ୍କ ଉପରେ ହେଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।